ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷି ସେକ୍ସନ ଅଧୀନସ୍ଥ କଙ୍କିଳି ଗ୍ରାମରେ 2 ଦିନ ଧରି ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 4 ଜଣଙ୍କ ଘର ଭାଙ୍ଗିଥିବା ବେଳେ ଆଜି 2 ଜଣ ଚାଷୀଙ୍କ ପ୍ରାୟ ଲକ୍ଷାଧିକ ଟଙ୍କାର ବିରି, ମୁଗ, ସୋରିଷ, ଆଳୁ ଫସଲ ଆଦି ହାତୀପଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏନେଇ ଲୋକେ ଆତଙ୍କିତ ଥିବାବେଳେ କ୍ଷତିପୂରଣ ଅପେକ୍ଷାକୁ ଚାହିଁ ରହିଛନ୍ତି ଚାଷୀ। ଏନେଇ ଗ୍ରାମବାସୀ ହାତୀ ଉପଦ୍ରବରେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କାଳନ୍ଦୀ ବିଶ୍ୱାଳ, ପିତା ଉଦୟନାଥ ବିଶ୍ୱାଳ। ମୁଁ କଙ୍କିଳି ଗ୍ରାମବାସୀ ବାସିନ୍ଦା। ମୁଁ ଏକରଟେ ଆଳୁ କରିଥିଲି, 4 ଏକର ଭଳିଆ ବିରି, ମୁଗ, କୋଳଥ କରାହେଇଥିଲା। କିନ୍ତୁ ତାର ହାତୀ ଆଜି ରାତି ଖାଇ ଦେଇକିରି ଯାଇଛନ୍ତି। ତାର କ୍ଷତିପୂରଣ ମୁଁ କ'ଣ କେମିତି କରିବି, ମୁଁ ଚିନ୍ତାମଗ୍ନ।
କରୁଣାକର ବିଶ୍ୱାଳ, ପିତା ରାଜକିଶୋର ବିଶ୍ୱାଳ, ଗାଁ ଗ୍ରାମ କଙ୍କିଳି। ମୁଁ ଜଣେ ଚାଷୀ। ମୋର 2 ଏକର ଆଳୁ ଆଉ ବିରି 1 ଏକର, ଇଏ କୋଳଥ ଏକରଟେ କରିଥିଲି। ବହୁତ ଭଲ ଫସଲ ହେଇଥିଲା। ଏ ଫସଲରେ ଗତକାଲି ରାତିରେ ହାତୀ ଆସି ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାହେଇଛି, ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଏଣୁ ମୁଁ କେମିତି କେଉଁ ଆକାରରେ ସରକାରଙ୍କଠୁ କ'ଣ ଅନୁଦାନ ପାଇବି କହିପାରୁନି। ବହୁତ କ୍ଷତିଗ୍ରସ୍ତ ହୋଇ ମୁଁ ଘରେ ରହିଅଛି। ଆଉ
ମୋର ନାଁ ହେଲା ଅଶେଷ କୁମାର ପଣ୍ଡା, ପିତା କାର୍ତ୍ତିକେଶ୍ୱର ପଣ୍ଡା। ମୁଁ ଏଇ କଙ୍କିଳି ଗ୍ରାମର ଅଧିବାସୀ ଅଟେ। ତେଣୁ ମୋତେ ଯେତେବେଳେ ଚାଷୀ କରୁଣାକର ବିଶ୍ୱାଳ, କାଳନ୍ଦୀ ବିଶ୍ୱାଳ ମୋତେ ଫୋନ୍ କରି କହିଲେ ଯେ ଆମର ହାତୀ ଆସିକି ଆଜି ରାତିରେ ସବୁ ଚାଷ ନଷ୍ଟ କରିଦେଇଛନ୍ତି, ଆଳୁ, ମୁଗ, ବିରି, କୋଳଥ ନଷ୍ଟ କରିଛନ୍ତି। ତେଣୁ ମୁଁ ଆସିକି ଦେଖିଲି। ଦେଖିଲା ପରେ ଫରେଷ୍ଟ ବାଲାଙ୍କୁ ବି ଫୋନ୍ କଲି। ଫରେଷ୍ଟ ଗାର୍ଡ଼ଙ୍କର ତ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଅଛି। ଫରେଷ୍ଟର ମୋତେ କହିଲେ ଯେ ନାଇଁ, ସେ ପାଖାପାଖି ଅଛନ୍ତି ଆଉ ମୁଁ ଯୋଗାଯୋଗ କରୁଛି, ଯାଇକି ପହଞ୍ଚିବେ, ତାହେଲେ ଅନୁଧ୍ୟାନ କରିକି ଆମେ ତା'ର କ୍ଷତିପୂରଣ କ'ଣ ବ୍ୟବସ୍ଥା କରିବୁ। କିନ୍ତୁ ୟା ପୂର୍ବ ରାତି ବି ଆମ ଗାଁରେ ପଶିକି ହାତୀ ହେମନ୍ତ ଗାଗରାଇ, ସେ ଜାଙ୍ଗୁଲି ଗାଗରାଇ ଏମିତି ଘର ଭାଙ୍ଗି ଦେଇଛନ୍ତି, ଧାନ ଫାନ ସବୁ ଖାଇ ଦେଇକି ନଷ୍ଟ କରିଛନ୍ତି। ଫରେଷ୍ଟ ବାଲା ବି କୌଣସି ପ୍ରକାର ବାଣ ହେଉ କିମ୍ବା ଲାଇଟ୍ ଗୋଟେ ବ୍ୟବସ୍ଥା କରୁନାହାନ୍ତି। ମୁଁ ବି କେତେଥର କହିଛି ଫରେଷ୍ଟ ବାଲାଙ୍କୁ ଯେ ଲାଇଟ୍ କିଛି ବ୍ୟବସ୍ଥା ଦିଅନ୍ତୁ, ଆମର ଗୋଟେ ଗାଁ ଗୋଟେ ପଞ୍ଚାୟତ, ଆଉ ଏତେ ବଡ଼ ଏରିଆକୁ ହାତୀ ଆସୁଛନ୍ତି ମାନେ 4-5ଟା ଖଣ୍ଡେ ଲାଇଟ୍ ନିହାତି ଦରକାର ଚତୁର୍ଦିଗ ପାଇଁ। ତେଣୁ ୟାର ବ୍ୟବସ୍ଥା ଯଦି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହୁଅନ୍ତା, ତାହେଲେ ଗ୍ରାମବାସୀ କିଛି ଉପକୃତ ହେଇପାରନ୍ତେ। ଆଉ ଲୋକ ତ ଜାଣିପାରୁନାହାନ୍ତି, ଯେତିକି ବି ଚାଷ ନଷ୍ଟ ହେଇଛି ବର୍ତ୍ତମାନ ଏଇ ଚାଷୀମାନେ କେମିତି ଋଣ ପରିଶୋଧ କରିବେ, କେମିତି ଚଳିବେ, ଧାର ଉଧାର କରିକି ଋଣ କର୍ଜ କରିକି ସେମାନେ ଫସଲ କରିଛନ୍ତି। ତେଣୁ ମୁଁ ବି ତାଙ୍କୁ ବୁଝାସୁଝା କରିଛି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେକୌଣସି ଉପାୟରେ ହେଉଛି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ବି ଚେଷ୍ଟା, ଗ୍ରାମବାସୀ ବି ଆମେ ଚେଷ୍ଟା କରିବୁ।
ଢେଙ୍କାନାଳରୁ ଦଧିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.